ଆଜି ହେଉଛି ଆନ୍ତର୍ଜାତୀୟ ବିଶ୍ବ ମହିଳା ଦିବସ, ଆଉ ଏଥିପାଇଁ ସାରା ଭାରତରେ ମହିଳା ସମାବେଶର ଆୟୋଜନ କରାଯାଇଛି। ତେବେ ବେଗୁନିଆ ମିନି ଷ୍ଟାଡିୟମରେ ଅଜିତା କମିଟିର ସଭାନେତ୍ରୀ ମୌସୁମୀ ମହାପାତ୍ରଙ୍କ ନେତୃତ୍ୱରେ ଅଜିତା ମହିଳା କମିଟିର ଏକ ସମାବେଶ ଆୟୋଜିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ସିନେ ତାରକା ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତ୍ରୀ ନମ୍ରତା ଦାସ, କାର୍ଯ୍ୟକାରିଣୀ ସମ୍ପାଦିକା ସଙ୍ଗୀତା ମାଝୀ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ପ୍ରକାଶ ବିଜୁଳିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିରେ ମହିଳାମାନେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କିପରି ହୋଇପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ବେଗୁନିଆ, ବୋଲଗଡ଼ ବ୍ଲକରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ର, ଆର୍ଏସଟିଭି ଓଡ଼ିଆ।